ଗାଡ଼ିର ଅବସ୍ଥାକୁ ଦେଖିଲେ ମଦ ଚାଲାଣ ପାଇଁ ଗାଡ଼ି କିଣାଯାଇଥିବା ସ୍ପଷ୍ଟ ଦିଶୁଛି। ମଦ ବୋଝେଇ ଗାଡ଼ି ଜବତ କରି ନାକେଦମ ହୋଇଯାଇଛି ଅବକାରୀ ବିଭାଗ। କାରଣ ବିଭାଗୀୟ କର୍ମଚାରୀଙ୍କୁ ଦେଖି ଭଙ୍ଗା ଦଦରା କାର୍ ଛାଡ଼ି ଚାଳକ ଚାବି ନେଇ ମାରିଲେ ଫେରାର। 60 କିଲୋମିଟର ମଦ ବୋଝେଇ କାରକୁ ଘୋଷାଡ଼ି ଆଣିଲା ଅବକାରୀ ବିଭାଗ। ଉଦଳା ଅବକାରୀ ବିଭାଗ ଓ ସ୍କ୍ୱାଡ୍ ମିଳିତ ଭାବେ ଶରତ ଥାନା ସାରିସୁଆ ରଙ୍ଗାମାଟିଆ ଅଞ୍ଚଳରେ ଚଢ଼ାଉ କରିଥିଲା। ଏହି ସମୟରେ ଏକ ଭଙ୍ଗା ଦଦରା କାରରେ ଦେଶୀ ମଦ ନେଇ ଓପଦା ହୋଇ ଭୁବନେଶ୍ୱର ଯାଉଥିବା ବେପାରୀ ଅବକାରୀ ବିଭାଗକୁ ଦେଖି ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଚମ୍ପଟ ମାରିଛି।
ଆମେ ଆଜି ପେଟ୍ରୋଲ ଡ୍ୟୁଟି କରୁଥିଲୁ ରଙ୍ଗମାଠିଆ ଏରିଆରେ, ଶୁଆସାରୀ ଏରିଆରେ, ଯେଉଁଟା ଗୋଟେ ଏଇ ଗାଡ଼ିଟି ମଦ ଧରିକି ଆମକୁ ଦେଖିଲା। ଆମେ ପେଟ୍ରୋଲିଂ କରୁଥିବା ସମୟରେ ଯେହେତୁ ଆମକୁ ଦେଖି ତରତରି ହେଲା ଏବଂ ଦେଖିକି ଇଏ ତା'ର ଗାଡ଼ିରୁ ଚାଳକଟି ଖସି ପଳେଇଲା ଏବଂ ତା ଚାବି ଗାଡ଼ି ବି ନେଇକି ପଳେଇଲା, ଯେଉଁଟାକି ଆମେ ବହୁତ ଚେଷ୍ଟା କରିବା ସତ୍ତ୍ୱେ ଆମେ ତାକୁ ଧରିପାରିଲୁନି। ଆମର ସୁପରିଟେଣ୍ଡେଣ୍ଟଙ୍କର ନିର୍ଦ୍ଦେଶ ଏବଂ କମିଶନରଙ୍କର ଆଦେଶ ମୁତାବକ ଅଛି, ଏଟା ସ୍ପେଶାଲ ଡ୍ରାଇଭ୍ ଆମ ଚାଲିଛି, 11 ତାରିଖ ପର୍ଯ୍ୟନ୍ତ ଅଛି। ସେଇଥିରେ ସମସ୍ତ ଏକ୍ସାଇଜର ଆମର ମୟୂରଭଞ୍ଜର ସବୁଥିରେ ଷ୍ଟେସନରେ ସବୁ କାମ କରୁଛୁ, ସେଇଆକୁ ଆଖି ଆଗରେ ରଖି ଆମେ ଯାଇଥିଲୁ। ଏଇଟା ବାଲେଶ୍ୱର ଔପଦା ଲାଇନ୍ ଯାଉଥିଲା। ସେ କହିବା କଥା 500 ଲିଟର ଏଭବ ହେବ ଆମର ଆନୁମାନିକ ଅଛି।
ଯାହାପରେ ଅବକାରୀ ବିଭାଗ ଉକ୍ତ ଗାଡ଼ିକୁ ଖୋଲି ସେଥିରୁ 5 ଗୋଟି ବସ୍ତାରେ 500 ଲିଟରରୁ ଅଧିକ ଦେଶୀ ମଦ ଭର୍ତ୍ତି ହୋଇ ଚାଲାଣ ହେଉଥିବା ଦେଖିବାକୁ ପାଇଥିଲା। ହେଲେ ମଦ ମାଫିଆ ଗାଡ଼ିର ଚାବି ନେଇ ଯାଇଥିବାରୁ ଜବତ କାରକୁ ବାନ୍ଧି ଘୋଷାଡ଼ି ଉଦଳା ଅବକାରୀ କାର୍ଯ୍ୟାଳୟକୁ ଆଣିଥିଲା ବିଭାଗ। ତେବେ ଏହି କାରଟି ମଦ କାରବାର ପାଇଁ କିଣାଯାଇଥିବା କହିଛନ୍ତି ଅବକାରୀ ବିଭାଗ। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।